ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବିଲିପଡ଼ା ପଞ୍ଚାୟତର ଯେଉଁ ଚାଷ ଜମି ଅଛି। ଏବେ ବି ସୁଦ୍ଧା ମହାନଦୀ ଜଳସ୍ତର ସିନା କମିଛି, କିନ୍ତୁ ଚାଷ ଜମିରୁ ପାଣି କମି ନାହିଁ। କାରଣ ଏଇ ଯେଉଁ ଚାଷ ଜମି ଅଛି, ଏଇ ଜମି ଭିତରେ ଚାଷୀର ସୁନାର ଫସଲ ବୁଡ଼ିକି ରହିଛି ବା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଯେତେବେଳେ ଚାଷୀ ଚାଷ କରୁଥିଲା, ଯେ ଚିନ୍ତା କରୁଥିଲା ଦୁଇ ପଇସା ରୋଜଗାର କରିଥାନ୍ତା ଓ ପରିବାରର ପେଟ ପୋଷଣ କରିଥାନ୍ତା, କିନ୍ତୁ ରୋଜଗାର କରିବା ପୂର୍ବରୁ ବନ୍ୟା ସାଜିଲା ଦାଉ। ମହାନଦୀର ରଣନଈରେ ବ୍ୟାକୱାଟର ପାଣି ଆସି ବିଲିପଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଯେଉଁ ଚାଷ ଜମି ଅଛି ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଇଛି। ଆମ ସହିତ ଏଟା ସ୍ଥାନୀୟ ଅଞ୍ଚଳ ଚାଷୀ ଅଛନ୍ତି, ଚାଷୀଙ୍କର କିଛି ପ୍ରତିକ୍ରିୟା ନେବା। ମଉସା, କ'ଣ କ'ଣ ସବୁ ଚାଷ କରୁଥିଲେ, କେତେ କ୍ଷୟକ୍ଷତି ହେଇଛି, କେତେବେଳେ ପାଣି ଆସିଲା? କୁହ।
କେତେବେଳେ ପାଣି ଆସିଲା?
କ'ଣ କ'ଣ ଚାଷ କରୁଥିଲେ?
ଚାଷ କରିଥିଲୁ ଆଜ୍ଞା, ଧାନ କରିଥିଲୁ, ବାଇଗଣ କରିଥିଲୁ, କଲରା କରିଥିଲୁ, ଭେଣ୍ଡି କରିଥିଲୁ, ଜହ୍ନି କରିଥିଲୁ। ଯାବତ ଆମେ ଚାଷୀବନ୍ଦୀ ଲୋକ, ଯାବତ ଫସଲ କରିଥିଲୁ। ଆଉ କ'ଣ, ଆଉ ପାଣି ଆସି ନଦୀ ପାଣି ମହାନଦୀରୁ ଆମ ରଣ ନଦୀକି ଆଉ ବୁଡ଼ିକି ଏଥିରେ 5 ଫୁଟ ପାଣି ଆମର ବର୍ତ୍ତମାନ ପାଣି ସୁଦ୍ଧା ଅଛି। ଆଉ ଆମ ଗହିରୁ ପାଣି ଛାଡ଼ିବାର ନାହିଁ। ଆଉ ଆଜ୍ଞା?
କ'ଣ କରିବେ
କ'ଣ କରିବୁ ଆଉ ଏ ପାଣି ତ ଆଜ୍ଞା, କ'ଣ ଛାଡ଼ିବେ ଯେ ସରକାର ଯଦି ଆମକୁ କିଛି ସାହାଯ୍ୟ ଫାହାଯ୍ୟ କରିବେ ଯେ କରିବେ, ଆଉ ନହେଲେ କ'ଣ କରିବାକୁ ଆଉ ଏଇନା କିଛି।
ଚାହୁଁଛନ୍ତି? ଆପଣଙ୍କର ଏ ବିଲିପଡ଼ା ଗୋଟେ ଏଭଳି ଜାଗା, ଏଭଳି ପଞ୍ଚାୟତ ଯେ ଯେତେବେଳେ ମହାନଦୀରେ ପାଣି ଆସେ ସେତେବେଳେ ହେଉଛି ସବୁ ଚାଷ ଜମି ଆଗେ ନଷ୍ଟ ହେଇଯାଏ, ତାପରେ ବାସ ବୁଡ଼େ। ଆଉ କ'ଣ କରିବେ
ଆପଣ? କ'ଣ କରିବୁ? ହଠାତ୍ ପାଣି ଥିଲା, ସେ ମହାନଦୀ ଦେଖି ରଣଶଙ୍ଖ ଭିତରେ ପଶିକି ଆମ ଜମି ଉପରେ 5 ଫୁଟ ପାଣି, ରୋଡ଼ ଉପରେ ବି 4 ଫୁଟ ପାଣି ଏମିତି ହେଇକି ଅଛି। ଆମେ ବି ପନିର, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କଲରା କରିଥାଉ, ସବୁ ନଷ୍ଟ ହେଇଯାଇଛି। ଧାନ ଫସଲ ବି ଡେରିଥିଲୁ, ପିଡ଼ିଆ ସାର ଦେଇଥିଲୁ, ସିଏ ନଷ୍ଟ ହେଇଛି। କେମିତି ଚଳିବୁ?
ଏବେ କ'ଣ କରିବେ? ତ ପାଣି ଆସିଲା, ଏବେ ନଷ୍ଟ ହେଇଗଲା, ଏବେ ପୁଣି କ'ଣ କରିବେ?
ଆଜ୍ଞା, କିଛି ସାହାଯ୍ୟ କରିବା, ଆମେ ବଞ୍ଚିବୁ, ନହେଲେ ଆମେ ମରିଯିବୁ। ଆମର କିଛି ପିଲା ଛୁଆ।
କିଏ କରିବ? ସରକାର ସାହାଯ୍ୟ?
ଆଜ୍ଞା, ସରକାର ସାହାଯ୍ୟ କରିବେ।
ସରକାର ସାହାଯ୍ୟ କରିବେ?
ଯାହା କିଛି କ୍ଷୟକ୍ଷତିର ସାହାଯ୍ୟ କଲେ ଆମେ ବଞ୍ଚିବୁ, ନହେଲେ ଆମେ।
କ୍ଷୟକ୍ଷତିର କ'ଣ ସାହାଯ୍ୟ କରିବେ?
ପଇସା ଦିଅନ୍ତୁ କି ବିହନ ଦିଅନ୍ତୁ କି ସାର।
ସରକାର ଯାହା କ୍ଷୟକ୍ଷତିର ସାହାଯ୍ୟ କରିବେ ତମ ପାଇଁ ସଫିସିଏଣ୍ଟ ହେଇଯିବ?
ସାର୍, କିଛି ଉପକୃତ ହେବେ, ଆଉ କିଛି ତ ଆମେ ବଞ୍ଚିଯିବୁ। ଏଇଆ ହେଲେ ଆମେ କିଛି ଉପକୃତ ହେଲେ ଆମେ ଚଳିଯାଆନ୍ତୁ ବୋଲି ଭାବୁଛୁ। ଆପଣ ଯାହା ନ କରିବେ ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ। କେମିତି ଚଳିବୁ, କ'ଣ କରିବୁ? ପିଲା ଛୁଆ ସଂସାର ଆମର ଭାସିଯିବ ନହେଲେ।
ଆପଣ ଶୁଣିପାରୁଥିଲେ ଯେ ଲୋକଙ୍କର ଏଇ ଯେଉଁ କୋହଭରା କଣ୍ଠରେ ଯେ କହୁଥିଲେ ଯେ ପିଲା ଛୁଆ ସଂସାର ଭାସିଯିବ, କାରଣ ଯେ ମହାନଦୀ ଏମାନଙ୍କ ଉପରେ ବିପାତ ସାଜିଛି ବା ମହାନଦୀର ବନ୍ୟା ଜଳ ଆସି ଏଠାକାର ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଅଭିଯୋଗ କରୁଛନ୍ତି, ଯଦି ପ୍ରଶାସନିକ ସ୍ତରରେ ଏହାର କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ ଯଦି କ୍ଷୟକ୍ଷତି ଦିଆଯିବ ତାହେଲେ ଏମାନେ ହୁଏତ ଚାଷ କରିବେ। ତଥାପି ମଉସା, ଏବେ ମହାନଦୀରେ ଏବେ ଆହୁରି ଅଧିକ ପାଣି ଆସୁଛି, ହୀରାକୁଦ ଯେଉଁ ଗେଟ୍ ଖୋଲୁଛି ପାଣି ଆସୁଛି, ଆଉ ତଥାପି ଭୟ ଲାଗୁଛି କାଳେ ଯଦି ପାଣି ଅଧିକ ଆସେ କ'ଣ କରିବେ? ଚାଷ ତ ବୁଡ଼ିକି ଅଛି।
ଚାଷ ତ ବୁଡ଼ିକି ଅଛି ଆଜ୍ଞା। ଆଉ ଘର ଦ୍ୱାର ଯଦି ପାଣି ହେଇଯିବ ତାହେଲେ ଆମେ ଆଉ କ'ଣ କରିବୁ? ଆଉ କିଛି ଆମର ଉପାୟ ନାହିଁ କିଛି। ଆଉ
କ'ଣ ଚାହୁଁଛନ୍ତି ମୋଟାମୋଟି ଭାବେ?
ଆଜ୍ଞା, ମୋଟାମୋଟି ଚାହୁଁଛୁ କ'ଣ, ଯଦି ସରକାର କିଛି ଆମକୁ ସାହାଯ୍ୟ ଆକାରରେ କିଛି ଦେବେ ତାହେଲେ ଆମେ କିଛି ଆମ ପିଲା ଛୁଆ ବଞ୍ଚେଇବୁ, ନହେଲେ ନାହିଁ ଆମେ।
ଭାବେ ଯାହା କହୁଥିଲେ ଯେ ସରକାରଙ୍କର ସହାୟତା ଦରକାର, ସରକାରଙ୍କର ସହାୟତା ହେଲେ ଏମାନେ ପୁନର୍ବାର ଆଉ ଥରେ ଚାଷ କରିପାରିବେ। କାରଣ ଏଇ ଯେଉଁ ବନ୍ୟା ପାଣି ଆସିଛି, ଚାଷୀର ହେକ୍ଟର ହେକ୍ଟର ଚାଷ ଜମି, ବିଲିପଡ଼ା ପଞ୍ଚାୟତର ଯେଉଁ ଚାଷ ଜମି ଅଛି ସମ୍ପୂର୍ଣ୍ଣ ରୂପେ ତାକୁ ଉଜାଡ଼ି ଦେଇଛି। କେବଳ ବିଲିପଡ଼ା ପଞ୍ଚାୟତ କଥା ମୁଁ କହିବି ନାହିଁ, ଡ଼ମପଡ଼ା ବ୍ଲକରେ ଅନେକ ଚାଷ ଜମି ଅଛି ଯେଉଁ ଚାଷ ଜମିକି ବନ୍ୟା ଜଳ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ଏହା ପୂର୍ବରୁ ଆମେ ବିଭିନ୍ନ ଅଞ୍ଚଳ ଦେଖୁଥିଲୁ, ତେବେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ଏଠି ସମ୍ପୂର୍ଣ୍ଣ ଭାବରେ ଯେ ଚାଷ ଜମି ଉପରେ ଏବେ ପାଣିର ଲହଡ଼ି ଖେଳୁଛି। ତ ଦେଖିବାକୁ ବାକି ରହିଲା ଏ ପାଣି କେବେ ଛାଡ଼ୁଛି, ସରକାର କେବେ ସହାୟତା ଦେଉଛନ୍ତି ଏ ଚାଷୀମାନଙ୍କୁ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ।